ହେଇଛି, କାଲି ଅନଲାଇନ୍ ରିଲିଜ୍ ହେବ, କେତେ ଉତ୍ସାହିତ ଲାଗୁଛି?
First of all, thank you ଆପଣମାନଙ୍କୁ, ଆପଣ ଏତେ ସକାଳୁ ଆସିଲେ ଟ୍ରେଲର ରିଲିଜ୍ ଇଭେଣ୍ଟଟାକୁ କଭର୍ କରିବା ପାଇଁକି। ତ ଆପଣମାନଙ୍କ ରିଭ୍ୟୁ ମୁଁ ନେଉଥିଲି ଭିତରୁ କି ଆପଣମାନଙ୍କୁ ଭଲ ଲାଗିଛି ଟ୍ରେଲରଟି। ସୋ ହୋପ୍ ସୋ କି ଅଡ଼ିଏନ୍ସ ପାଖକୁ ବି ସେମିତି ହିଁ ପହଞ୍ଚୁ, ଯେମିତି ଆପଣମାନଙ୍କ ପାଖକୁ ଏଇଠି ଟ୍ରେଲର ରିଲିଜ୍ରେ ପହଞ୍ଚିଲା। ଆଣ୍ଡ ଆମେ ଆମ ପାର୍ଟ କରିସାରିଛୁ, ଅବିକା ସବୁ ଅଡ଼ିଏନ୍ସ ଉପରେ ଆଉ ଭଗବାନଙ୍କ ଉପରେ।
ଶୈଳେନ୍ଦ୍ର ଆଗରୁ ଜାଣିଥିଲେ ଯେ ଏଇ ଯୋଉ କାହାଣୀଟି ଡେଲିଭରି ବୟ ଗୋଟେ ଜଣଙ୍କ କାହାଣୀକୁ ନେଇକି ହେଇଛି ବୋଲି?
ଆଜ୍ଞା, ମୁଁ ଜାଣିଥିଲି, ଗୋଟେ ରିଏଲ୍ ଇନସିଡେଣ୍ଟକୁ ହିଁ ନିଆ ହେଇକି କରାହେଇଛି। ବାକି ମୁଁ ସେଇ ଯାହାଙ୍କ ଉପରେ ଆଧାରିତ କାହାଣୀଟି, ଆଜି ତାଙ୍କୁ ଦେଖିଲି ଇନ୍ ପର୍ସନ୍। ସୋ ତାଙ୍କ ସହିତ ମୋତେ ଏବେ ବହୁତ କଥା ହେବାର ଅଛି। Like, it feels good to see him in person.
ଦର୍ଶକଙ୍କ କମ୍ପ୍ଲେନ୍ ଯେତେବେଳେ ଥାଏ, ଯେତେବେଳେ ଗୋଟେ କାହାଣୀ ଆମେ ତିଆରି କରୁ ଯେ ଗୋଟେ ରିଅଲିଷ୍ଟିକ୍ କାହାଣୀ ହେବା ଦରକାର, ଓଡ଼ିଶା କାହାଣୀ ହେବା ଦରକାର, କିନ୍ତୁ ଆପଣ ସେଇଟାକୁ ଦେଖେଇଛନ୍ତି ଯେ ଓଡ଼ିଶାର କାହାଣୀ, ଜଣଙ୍କର ଡେଲିଭରି ବୟର କାହାଣୀ। କେତେ ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, ଦର୍ଶକ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ସେମାନେ ଆଗରୁ ଫିଲ୍ମ ଦେଖୁଥିଲେ, ଅବିକା ବି ଦେଖୁଛନ୍ତି, ଆଗକୁ ବି ଦେଖିବେ। ଆମେ କେଉଁଠି ନା କେଉଁଠି ତାଙ୍କୁ ଡେଲିଭର କରିପାରୁନଥିଲୁ, ଆମେ ଯେତିକି ତାଙ୍କର ଏକ୍ସପେକ୍ଟେସନ୍ସକୁ ମିଟ୍ କରିପାରୁନଥିଲୁ, ସେଇଥିପାଇଁ ଦେଖୁନଥିଲେ। ତ ତାଙ୍କରି ଏକ୍ସପେକ୍ଟେସନ୍ସକୁ ନେଇକି ଫିଲ୍ମଟିକୁ ବନେଇବାକୁ ଚେଷ୍ଟା କରୁଛୁ, ଯେମିତି ତାଙ୍କ ଡିମାଣ୍ଡ ଅଛି। Realistic subject, realistic approach, realistic ୱେରେ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ। କେତିକି ପହଞ୍ଚିବ ନ ପହଞ୍ଚିବ, ସେଇଟା ଅଡ଼ିଏନ୍ସ ହିଁ କହିପାରିବ।
ଜଣେ ବ୍ୟକ୍ତିକୁ ନ ଦେଖିକି, ସ୍କ୍ରିପ୍ଟ ଦେଖିକି ତା ଭଳିଆ ଆକ୍ଟିଂ କରିବା କେତେ ଚ୍ୟାଲେଞ୍ଜ ଥିଲା ଶୈଳେନ୍ଦ୍ର ପାଇଁ?
ଡେଫିନେଟଲି ଚ୍ୟାଲେଞ୍ଜିଂ ଥିଲା, because ମୋତେ ଚରିତ୍ରଟିକୁ ମୋ ମୁଣ୍ଡରେ ଲାଇକ୍ 1-2 ମନ୍ଥସ୍ ହେଲାଣି ପଶାଉଥିଲା କି ଆକ୍ଚୁଆଲି କ'ଣ ସେ କ୍ୟାରେକ୍ଟରଟା, କ'ଣ ତାର ୱେ ଅଫ୍ ଡିଲିଂ, କ'ଣ କେମିତି ସେ ସିଚୁଏସନ୍ସକୁ ଡିଲ୍ କରେ, କେମିତି ତା ସାଙ୍ଗ ସହିତ କନେକ୍ଟେଡ଼, ଆଉ କ'ଣ ହାରାସମେଣ୍ଟ ସେ ଫେସ୍ କରିଛନ୍ତି, ଆଉ କେଉଁ ଜିନିଷ ପାଇଁକି, କେଉଁ ନେଗ୍ଲିଜେନ୍ସ ପାଇଁକି ତାଙ୍କ ସାଙ୍ଗଙ୍କ ଡେଥ୍ ହେଇଛି, ଏଭ୍ରିଥିଙ୍ଗ। ସେସବୁ ଗୋଟେ ସେଇଟା ପ୍ରି ପ୍ରଡକ୍ସନ୍ର ଗୋଟେ କାମଟେ ଥିଲା, ଯେଉଁଥିପାଇଁ କି ଥ୍ୟାଙ୍କଫୁଲ୍ ଟୁ the producer କି ସେତିକି ଟାଇମ୍ ଦେଲେ ପ୍ରି ପ୍ରଡକ୍ସନ୍ ପାଇଁ। ଯେମିତି ଫିଲ୍ମଟିକୁ ବନା ହୁଏ, ସେମିତି ବନେଇବାକୁ ଚେଷ୍ଟା କରୁଛି।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି କି ଯେଉଁ ଜିନିଷ ପାଇଁକି ସେମାନେ କମ୍ପ୍ଲେନ୍ କରୁଥିଲେ, ସେଇ ଜିନିଷକୁ ଓଭରକମ୍ କରିବା ପାଇଁକି ଆମେ ଚେଷ୍ଟା କରୁଛୁ। ହୋପ୍ ସୋ କି ଏଥରକ କମ୍ପ୍ଲେନ୍ଟା ଟିକେ କେଉଁ ମାତ୍ରାରୁ ବି ଟିକେ ପଜିଟିଭ୍ ଆସ୍ପେକ୍ଟରୁ ଭଲ ୱେରେ ଆସୁ। ସେଇଟା ପୁରା ଦର୍ଶକମାନଙ୍କ ଉପରେ ହିଁ, ଟ୍ରେଲର ରିଲିଜ୍ ପରେ ହିଁ, ମାନେ I am eagerly waiting for the response. Each and every comments are very valuable. I am waiting for the response. Thank you.